ଆଉ ମାତ୍ର 2 ଦିନର ଅପେକ୍ଷା, ଆଉ 2 ଦିନ ପରେ ହକି ବିଶ୍ୱକପ୍ ଆରମ୍ଭ ହୋଇଯିବ। ସେଥିପାଇଁ ସାରା ରାଜ୍ୟରେ ଗୋଟେ ଚଳଚଞ୍ଚଳ ଦେଖିବାକୁ ମିଳୁଛି। ଆଉ ଭୁବନେଶ୍ୱର ପାନ୍ଥନିବାସରେ ଏହାକୁ ନେଇ ଏକ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଠି ବିଭିନ୍ନ ପ୍ରକାର ଚିତ୍ରକୁ ପ୍ରଦର୍ଶନ କରାଯାଇଛି, ଯେଉଁଥିରେ ମେନ୍ ଥିମ୍ ହେଉଛି ହକି। ଆପଣ ସିଧାସଳଖ ଚିତ୍ର ଦେଖିବେ ଯଦି, ଯେଉଁଠି ତୁଳିରେ ଚିତ୍ରକରମାନେ ଆଙ୍କିଛନ୍ତି, ବିଭିନ୍ନ ଥିମ୍ରେ ଚିତ୍ର ଆଙ୍କିଛନ୍ତି ହକିକୁ ନେଇ। ଯେଉଁଠି ଏବେ ଦେଖୁଥିବେ ଗୋଟେ ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସିଛନ୍ତି, ତାଙ୍କ ସହିତ ହକି ବିଶ୍ୱକପ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ଯଦି କହିବେ, ଏଠି ପ୍ରାୟ କହିପାରିବା 30ଟି ଯେଉଁ କହିବା କଳାକାରମାନେ ରହିଛନ୍ତି, 30ଟି କଳାକାରମାନେ ତାଙ୍କ ବିଭିନ୍ନ ବିଭିନ୍ନ ଥିମ୍କୁ ନେଇକି ଚିତ୍ର କରିଛନ୍ତି। ଏପରିକି ଆପଣ ଯଦି ଦେଖିବେ, ଯଦି ଏମିତି ଚିତ୍ର କି ଯେଉଁଠି କି ବିଭିନ୍ନ ପ୍ରକାର କହିପାରିବା ଯେଉଁଟା ଆମ ସଂସ୍କୃତି ପରମ୍ପରାକୁ ନେଇ ଚିତ୍ର ମଧ୍ୟ କରାଯାଇଛି। ଏ ଚିତ୍ର ହେଉଛି ଗୋଟେ ଏମିତି ଚିତ୍ର ଯେଉଁଠି ପଟ୍ଟଚିତ୍ରକୁ ସ୍ଥାନ ଦିଆଯାଇଛି, ପଟ୍ଟଚିତ୍ର ମଧ୍ୟରେ ହକିକୁ ଦର୍ଶାଯାଇଛି। ସେ ଚିତ୍ରଶିଳ୍ପୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଭାଇ, କ'ଣ କହିବେ, ଏମିତି ଗୋଟେ ନୂଆ ଥିମ୍ ଯେଉଁଠି ପଟ୍ଟଚିତ୍ରକୁ ସ୍ଥାନ, ପଟ୍ଟଚିତ୍ର ଭିତରେ ଆପଣ ଦେଖେଇଛନ୍ତି ହକିକୁ ନେଇକି, ତା ସହିତ କୋଣାର୍କ ଚକ୍ର, କେମିତି ଥିଲା ଏଇ ଥିମ୍ ବାଛିବା?
ଏ ଥିମ୍ଟା ବାଛିବା ପାଇଁ ଯାହାହେଲେ ବି ମୋତେ 2 ଦିନ ମୋତେ ଲାଗିଥିଲା ଏ ଥିମ୍ ବାଛିବା ପାଇଁ। ତ ଯେହେତୁ ପଟ୍ଟଚିତ୍ର ଏବେ ବି ଚାଲିଛି, ଓଡ଼ିଶା ହେରିଟେଜ୍ ଅଫ୍ ଓଡ଼ିଶା ପଟ୍ଟଚିତ୍ର, ତ ସମସ୍ତେ କ'ଣ କରନ୍ତି ନା ସମସ୍ତେ ତାକୁ ରିଏଲରେ ଦେଖାଇବାକୁ ଚେଷ୍ଟା କରନ୍ତି। ତ ଆମେ ଚାହୁଁ ଆମ ଓଡ଼ିଶା କଳା ପଟ୍ଟଚିତ୍ର ଆକୁ ହକି ଥିମ୍ରେ ଦେଖିବା ପାଇଁ। ତ ଏଇ ନ୍ୟାସନାଲ୍ ଇଏରେ ନେଇକି ମୁଁ ବନେଇଛି।
ନିଶ୍ଚିତ ରୂପେ ଓଡ଼ିଶା ଟିମ୍, ଓଡ଼ିଶା ବା ଭାରତ ଟିମ୍ ହକି ଖେଳାଳିର ଦଳକୁ ଦର୍ଶାଯାଇଛି ପଟ୍ଟଚିତ୍ର ମାଧ୍ୟମରେ। ଆପଣଙ୍କ ଆଉ ଗୋଟେ ଚିତ୍ର ମଧ୍ୟ ଦେଖିବେ କି ଯେଉଁଠି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶାଯାଇଛି, ତାଙ୍କ ସହିତ ଆମେ କହିପାରିବା ହକି ବିଶ୍ୱକପ୍କୁ ମଧ୍ୟ ଦର୍ଶାଯାଇଛି, ଯାହାକି ପୁରା ଗୋଟେ ଓଡ଼ିଆ କଲଚରକୁ, ଟ୍ରାଡିସନକୁ ସମସ୍ତଙ୍କ ସାମ୍ନାରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଚିତ୍ର ଦେଖୁଛେ ଯେଉଁଠି ଯେଉଁ ଚିତ୍ର କହିବା ଜଗନ୍ନାଥଙ୍କ ଚିତ୍ରକୁ ଅଙ୍କାଯାଇଛି, ଯେଉଁଥିରେ ହକି ଖେଳାଳିମାନେ ରହିଛନ୍ତି। ଆମେ ଭାଇଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, ଏମିତି ଗୋଟେ ଥିମ୍ ଜଗନ୍ନାଥଙ୍କ ସହିତ ହକିକୁ ଦେଖେଇବା କେମିତି ଥିଲା, କେତେ ଡିଫିକଲ୍ଟ ଥିଲା ଏଇ ଥିମ୍ ବାଛିବା?
ଥିମ୍ ଆମର ବାଛିବା କ'ଣ ଥିଲା, ଆମର ମେନ୍ ଥିମ୍ ଥିଲା ହକି ଉପରେ। ପୃଥିବୀରେ ଆମର ଦୁଇଟି ପାଇଁ ଓଡ଼ିଶା ହିସାବରେ ପ୍ରସିଦ୍ଧ, ଜଗନ୍ନାଥ ଆଉ ଗୋଟେ ହେଉଛି ହକି। ସେଥିପାଇଁ ମୁଁ ଏଇ ଥିମ୍ଟା ବାଛିଲି, ଜଗନ୍ନାଥ ଆଉ ହକି ନେଇକରି ପେଣ୍ଟିଂଟା କରିଛି।
ଦେଖନ୍ତୁ, ଓଡ଼ିଶା ହେଉଛି ଗୋଟେ ଏମିତି ଜାଗା ଯେଉଁଠି ସଂସ୍କୃତିର ଭରପୁର ରହିଛି, ଆଉ ସବୁ ସଂସ୍କୃତିକୁ ଦେଖି ହକିକୁ ନେଇ ଓଡ଼ିଶାର ପରମ୍ପରା ରହିଛି, ହକିକୁ ନେଇ ଓଡ଼ିଶା ମଧ୍ୟରେ ଗୋଟେ ଆଗ୍ରହ ରହିଛି, ଉତ୍କଣ୍ଠା ରହିଛି, ବିଭିନ୍ନ ପ୍ରକାର ଓଡ଼ିଶାକୁ ନେଇ ଥିମ୍ ରହିଛି, ତା ସହିତ ହକିକୁ ମଧ୍ୟ ସବୁଥିରେ ସ୍ଥାନ ଦିଆଯାଇଛି। ଯେଉଁଠି ଦେଖିବେ ସେଠି ହକିର ବିଭିନ୍ନ ପ୍ରକାର ଚିତ୍ରକୁ ମଧ୍ୟ ଦର୍ଶାଯାଇଛି। ଆଉ ଇଏ ହେଉଛି ସେଇ ଚିତ୍ର ଯେଉଁ ଚିତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଦର୍ଶାଯାଇଛି, ଆଉ ବିଭିନ୍ନ ପ୍ରକାର କହିପାରିବା ହକିର ଚିତ୍ରକୁ ସୁନ୍ଦର ଭାବେ ଦର୍ଶାଯାଇଛି। କେବଳ ଏତିକି ନୁହଁ, ୟା ସହିତ ଏଠି ଲାଇଭ୍ ପେଣ୍ଟିଂ ମଧ୍ୟ ଚାଲିଛି, ଯେଉଁଠି ଚିତ୍ରକରମାନେ ନିଜେ ନିଜେ ବସି ସମସ୍ତଙ୍କ ସାମ୍ନାରେ ଲାଇଭ୍ ଚିତ୍ର ଆଙ୍କୁଛନ୍ତି, ଯାହାକୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଭିଡ଼ ଦେଖିବା କହିପାରିବା ଏଇ ଜାଗାରେ ଭିଡ଼ ଜମୁଛି, ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହୁଛି। ଇଏ କେବଳ ଗୋଟିଏ ଚିତ୍ର କହିବାନି, ବିଭିନ୍ନ ପ୍ରକାର ବିଭିନ୍ନ ଭେରାଇଟିର ଚିତ୍ର ରହିଛି। ଯେମିତି ଆପଣ ଦେଖୁଥିଲେ ପେଣ୍ଟିଂସ୍ ରହିଥିଲା, ବିଭିନ୍ନ ପ୍ରକାର ପଟ୍ଟଚିତ୍ର ମାଧ୍ୟମରେ ଦର୍ଶାଇବା ହେଉଥିଲା, ତା ସହିତ କହିବା ସ୍ମୋକ୍ ଆର୍ଟ ମଧ୍ୟ ରହୁଥିଲା। ଯେଉଁ ଚିତ୍ର ଆପଣ ଏବେ ଦେଖୁଥିଲେ ସେଇଟା ଥିଲା ସ୍ମୋକ୍ ଆର୍ଟ। ଆଉ ଇଏ ହେଉଛି ସେଇ ଚିତ୍ର ଯେଉଁଠି ଚିତ୍ର ଅଙ୍କା ଯାଉଥିବାର ଦୃଶ୍ୟ, ଅଧା ଚିତ୍ର ଅଙ୍କା ଯାଇଛି, ଯେଉଁଠି ସ୍ମୋକ୍କୁ ବା ଯେଉଁ ଧୂଆଁ ରହିଛି, ଧୂଆଁକୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରି ଏହିପରି ସ୍ମୋକ୍ ଆର୍ଟ କରାଯାଉଛି। ଆଉ ଆମେ ଆଲୋଚନା କରିବା, ସାର୍, ଏଇ ଯେଉଁ ସ୍ମୋକ୍ ଆର୍ଟ ରହିଛି କେମିତି ୟାର ପ୍ରୋସେସ୍ ରହିଛି, ଆଉ ସ୍ମୋକ୍ ଆର୍ଟକୁ କେମିତି ବ୍ୟବହାର କରାଯାଉଛି ହକିର ଥିମ୍କୁ ନେଇ?
ହଁ, ତ ଆପଣମାନେ ଦେଖୁଥିବେ ଆଜି ଯେଉଁ ହକିର ମାହୋଲ ଅଛି, ସମସ୍ତେ ଆର୍ଟିଷ୍ଟ ମାନେ ଡିଫରେଣ୍ଟ ଡିଫରେଣ୍ଟ ମିଡ଼ିୟମରେ କାମ କରୁଛନ୍ତି। ତ ମୋର ମିଡ଼ିୟମ୍ ସେଥିମଧ୍ୟରୁ ମୁଁ ସ୍ମୋକ୍କୁ ଚଏସ୍ କରିଛି। ଆଉ ସେଇ ଯେଉଁ ସ୍ମୋକ୍ ଚଏସ୍ କରିଛି, ସେ ସ୍ମୋକ୍ରେ ମୁଁ ଦୁଇ ତିନୋଟି ଡିଫରେଣ୍ଟ ଟାଇପ୍ର ପେଣ୍ଟିଂ ମୁଁ ଏଠିକୁ ଆଣିଛି, ଯେମିତିକି 3D smoke art. 3D smoke art କ'ଣ ନା ପ୍ରତ୍ୟେକଟି ଲେୟାରର ଗ୍ଲାସ୍ ରୁହେ ଆଉ ପ୍ରତ୍ୟେକଟି ଗ୍ଲାସ୍ରେ ସ୍ମୋକ୍ ଦିଆଯାଏ। ଆଉ ସେଇ ଗ୍ଲାସ୍ ଯେମିତିକା କି ମୁଁ ଆଜିକାର ଯେଉଁ କନସେପ୍ଟ ଅଛି ସେଥିରେ 6ଟି ଲେୟାର ୟୁଜ୍ କରିଥିଲି। ଆଉ ପ୍ରତ୍ୟେକଟି ଲେୟାର ଯେମିତି ଆମର ହକି ଷ୍ଟିକ୍ଟି ହେଉ, ଆପଣ ଦେଖିପାରିବେ କି ଆପଣଙ୍କ ଭଗ୍ନ ମନ୍ଦିର ହେଉ କି ଆପଣଙ୍କ ଆମର ଓଡ଼ିଶାର ମାନଚିତ୍ର, ସବୁ ଗୁଡ଼ାକ 3D layer କନସେପ୍ଟରେ କାମ କରାହେଇଛି। ସେମିତି ଫାର୍ଷ୍ଟ ଟାଇମ୍ ପାଇଁ ୱାର୍ଲଡରେ ମୁଁ ଯେଉଁ କନସେପ୍ଟଟା ଏବେ ଆରମ୍ଭ କରିଛି ଯେ କଲରଫୁଲ୍ ସ୍ମୋକ୍ ଆର୍ଟ। କଲରଫୁଲ୍ ମାନେ ଆମେ ସମସ୍ତେ ଜାଣିଛେ ଯେ ସ୍ମୋକ୍ ଯେତେବେଳେ ବାହାରେ କଳା କଲର୍ର ବାହାରେ, ଆଉ ଏଇ ଜିନିଷଟା ଆମର ସମସ୍ତଙ୍କ ଧାରଣା ଥାଏ ଯେ କଲର୍ ସ୍ମୋକ୍ ମାନେ ହିଁ କଳା। ତ ଏଇ କନସେପ୍ଟକୁ ମୁଁ ଆଗକୁ ବଢ଼େଇକି ଏ କଲରଫୁଲ୍ ସ୍ମୋକ୍ ଏକ୍ସପେରିମେଣ୍ଟାଲି ମୁଁ ତାକୁ ଡେଭଲପ୍ କରିଛି, ଯେଉଁଥିରେ ମୁଁ କାମ କରିଛି ଏବଂ ସେଥିରୁ ଗୋଟେ ପେଣ୍ଟିଂ ମୁଁ ଧ୍ୟାନଚାନ୍ଦଙ୍କର କରିକି ସେଟାକୁ ଆଜି ଆଣିଛି। ଏବଂ ଏଇଟା ଯେଉଁଟାକି ଲାଇଫ୍ ଟାଇମ୍ ପାଇଁ ପ୍ରିଜର୍ଭ ହେଇପାରୁଛି, ଯେଉଁଟାକି ଆମେ ସବୁବେଳେ ଭାବୁ ଯେ ସ୍ମୋକ୍ ମାନେ ହାତରେ ବାଜିଲେ ସେଇଟା ଛାଡ଼ିଯିବ, ଯେମିତିକି।
ଜାଣିଥିବେ, ଆମେ ଯେତେବେଳେ ଛୋଟ ଥିଲୁ, ବୁଢ଼ୀମା କିମ୍ବା ଗାଁ ମାନଙ୍କରେ ଚୁଲି ପାଖରେ କାନ୍ଥରେ ଲାଗିଯାଇଥାଏ ସ୍ମୋକ୍। ତ ଆମେ କ'ଣ କରୁ, ସେଥିରେ ଚିତ୍ର ଆଙ୍କି ଦେଉ, ୟା ପରେ କୌଣସି କୀଟ ପତଙ୍ଗ ଯେତେବେଳେ ଚାଲିଯାଏ, ସେ ଗୋଟେ ଚିତ୍ରର ରୂପ ନେଇଯାଇଥାଏ। ତ ସେଇ ଧାରଣାକୁ ବେସ୍ କରି ମୁଁ ଯେଉଁ ମୋର ଆଜିର ନୂଆ କନସେପ୍ଟକୁ ଷ୍ଟାର୍ଟ କରିଛି, ତାକୁ ଲାଇଫ୍ ଟାଇମ୍ କେମିତି ପ୍ରିଜର୍ଭ କରିହେବ, କେମିତି ସେ ସ୍ମୃତିକୁ ଆମେ ସେ ଅନୁଭୂତି ଆଉ ସ୍ମୃତିକୁ ଲାଇଫ୍ ଟାଇମ୍ ପାଇଁ ଆମେ ରଖିପାରିବା, ତାରି ଉପରେ ମୁଁ ଏକ୍ସପେରିମେଣ୍ଟ କରିକି ସକ୍ସେସ୍ ହେଇଛି, ଯାହାକି ଆଜି ଆପଣମାନେ ଦେଖିପାରୁଥିବେ।
ନିଶ୍ଚିତ ରୂପେ ଗୋଟେ ସ୍ମୋକକୁ ନେଇକି ଚିତ୍ର କରିବା ଗୋଟେ ନିଜ ଭିତରେ ଗୋଟେ ଅନନ୍ୟ କହିପାରିବା। ଏତେ ଚିତ୍ର ମଧ୍ୟରେ ନିଜକୁ ଗୋଟେ ଭିନ୍ନ ଭଳି କରି ଦେଖାଉଛି। ଆମେ ଯଦି ଦେଖିବା, ଆପଣଙ୍କ ଚିତ୍ର ଆମେ ଦେଖିବା ପାଇଁ ଚାହିଁବୁ, ଯେଉଁଠି ସବୁଠୁ ଛୋଟ ଗୋଟେ କହିପାରିବା ହକି ବିଶ୍ୱକପ୍କୁ ମଧ୍ୟ ଦର୍ଶାଯାଇଛି। ଆମେ ତାକୁ ନେଇକି ମଧ୍ୟ ଦେଖିବା କେମିତି ତା ଚିତ୍ର ରହିଛି। ତା ବ୍ୟତୀତ କେବଳ ଯେ କହିବା କି ଚିତ୍ର ରହିଛି ତାହା ନୁହଁ, ତା ବ୍ୟତୀତ ବିଭିନ୍ନ ପ୍ରକାର କ୍ରାଫ୍ଟ ମଧ୍ୟ ରଖାଯାଇଛି। ଯେମିତି ଏଇଟା ଦେଖୁଛନ୍ତି, କେବଳ ଯେଉଁଟା କହିବା ବର୍ଜ୍ୟ ଜିନିଷ ସବୁ ରହିଛି ବା ମେଟାଲ ସବୁ ଜିନିଷ ରହିଛି, ତାକୁ ନେଇକି ଦେଖାଯାଇଛି। ଆମେ ଆଲୋଚନା ଦେଖିବା, ଆମେ ଗୋଟେ ଚିତ୍ର ଯଦି ଦେଖିବା କଥା କହିବା, ଯେଉଁଠି ସବୁଠୁ ଛୋଟ ବିଶ୍ୱକପ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ଇଏ ହେଉଛି ସେଇ ଚିତ୍ର ଯେଉଁଠି ଆପଣ ଦେଖିବେ ସବୁଠୁ ଛୋଟ ବିଶ୍ୱକପ୍ର ରଖାଯାଇଛି, ଯାହାକୁ ନେଇ ଗୋଟେ କିଚେନ୍ ସାମଗ୍ରୀ ଯାହା ରହିଛି, କିଚେନ୍ ସାମଗ୍ରୀକୁ ନେଇକି ପ୍ରସ୍ତୁତ କରାଯାଇଛି। ଆମ ସହିତ ପ୍ରିୟଙ୍କା ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ସବୁଠୁ ଛୋଟ ବିଶ୍ୱକପ୍ କେମିତି, କେତେ ସମୟ ଲାଗିଥିଲା ଆକୁ ବନେଇବା ପାଇଁ ଆଉ କେମିତି ବନେଇଲେ ଏହାକୁ?
ମୋତେ ବନେଇବା ପାଇଁ ଗୋଟେ ଘଣ୍ଟାରେ ସମୟ ଲାଗିଥିଲା। ଆଉ ଏଇଟା ମୁଁ ବନେଇଛି ଟୋଟାଲ୍ କିଚେନ୍ ଜିନିଷରେ ହିଁ ବନେଇଛି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଷ୍ଟାଣ୍ଡଟା ବନେଇଛି ଦିଆସିଲି ଖୋଳରେ, ହକି ଷ୍ଟିକ୍ଟା ବନେଇଛି ମୁଁ ଦିଆସିଲି କାଠିରେ, ବଲ୍ ବନେଇଛି ଗୋଲମରିଚରେ, ଆଉ ପୁରା ୱାର୍ଲଡ଼ କପ୍ଟା ମୁଁ ବନେଇଛି ସଲ୍ଟ ଆଉ ମାନେ ଲୁଣ ଆଉ ମଇଦାର ଡୋରେ।
ଯଦି କହିବା ସବୁଠୁ ଛୋଟ, ଏତେ ଛୋଟ ବିଶ୍ୱକପ୍ଟେ ବନେଇଛନ୍ତି, ମାନେ କେତେ ବେଶୀ ଲାଗିଲାନି କି ନାଇଁ, ଏତେ ଛୋଟ ବନେଇଲାକୁ ବହୁତ ଡିଫିକଲ୍ଟ ଲାଗୁଥିବ ବୋଲି?
ଆକ୍ଚୁଆଲି ପ୍ରୋଗ୍ରାମ୍ ବିଷୟରେ ମୁଁ ବହୁତ ଲେଟ୍ରେ ଜାଣିଲି, ବହୁତ ହି ଲେଟ୍ରେ ଜାଣିଲି। ତ 2 ଆୱାର ଓନ୍ଲି ମୋ ପାଖରେ ଥିଲା। ସୋ ମୁଁ ଭାବିଲି ଯେ ଏମିତି କିଛି କରିବି ଯେଉଁଥିରେ କି ବହୁତ ଜଲ୍ଦି ଆଉ ଘରେ ଆଭେଲେବୁଲ୍ ଥିବା ଜିନିଷ ଭିତରେ ହିଁ ହେଇଯିବ। ସୋ ମୁଁ ବିଶ୍ୱକପ୍ ଦେଖିଲା ପରେ ମୋତେ ମାଇଣ୍ଡରେ ଆସିଲା ଯେ ଏଇ ଏଇ ଜିନିଷ ଯଦି ମୁଁ ରଖିବି, ତାହେଲେ ସେ ଜିନିଷଟା ଏକ୍ଜାକ୍ଟଲି ହେଇପାରିବ। ସୋ ମୁଁ ସାଙ୍ଗେ ସାଙ୍ଗେ ଜିନିଷ ପ୍ରିପାରେସନ୍ କଲି ଆଉ 1 ଆୱାର ଭିତରେ ମୋର ଟୋଟାଲ୍ କାମ ସରିଗଲା।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କେତେ ସୁନ୍ଦର ଚିତ୍ରକୁ ଦର୍ଶାଯାଇଛି ବା ଗୋଟେ ବିଶ୍ୱକପ୍କୁ କେତେ ଛୋଟ ଆକାରରେ ବନେଇ ହେବ ପୁଣି ଘର ସାମଗ୍ରୀରେ, ତାହା ଏଠି ଦେଖୁଥିଲେ। ଗୋଟେ କୁନି କଳାକାର ମଧ୍ୟ ରହିଛନ୍ତି ଏଇଠି, ଯେ ଦେଖାଉଛନ୍ତି ନିଜ ଗୋଟେ ହକି ଷ୍ଟିକ୍ ବନେଇଛନ୍ତି ଆଉ ଚିତ୍ରକୁ ଦର୍ଶାଇଛନ୍ତି। କେମିତି ତାଙ୍କ ସହିତ ଆଲୋଚନା କରିବା ଯେ ଏଇ ଚିତ୍ର ଯେଉଁ ବନେଇବା କେମିତି ଥିଲା। ମା, କ'ଣ କହିବେ, କେତେ ସମୟ ଲାଗିଲା ବନେଇବା ପାଇଁ, ଏଇ ଥିମ୍ଟା କ'ଣ ରଖିଛନ୍ତି?
ଆଚ୍ଛା, ଏଇଠି ମୋତେ ଲାଗିଥିଲା ଘଣ୍ଟେ ଏଇଟା କରିବା ପାଇଁ। ଏଇଟା ଜରିରେ ହେଇଛି।
ଯେ କିଏ ଆପଣ ଏକା ବସି କଲେ ନା କିଏ ଆପଣଙ୍କ ସହିତ ହେଲ୍ପ କରିଥିଲେ?
ନା, ମୁଁ ଏକା ବସିକି କରିଥିଲି।
ଏ ହେଉଛି ଚିତ୍ର ଯେଉଁଠି ଦେଖୁଛନ୍ତି ଗୋଟେ କୁନି କଳାକାର, ଗୋଟେ ଛୋଟ ଝିଅ କେତେ ସୁନ୍ଦର ଭାବେ ହକିକୁ ନେଇକି ଗୋଟେ ନିଜର ଚିତ୍ର ପ୍ରଦର୍ଶନ କରିଛନ୍ତି। ଏହାରି ମଧ୍ୟରେ ଆପଣ ଦେଖୁଥିବେ, କେବଳ ଯେ କହିବା ଚିତ୍ରକରମାନେ ରହିଛନ୍ତି, ତାଙ୍କର ପ୍ରଦର୍ଶନ କରୁଛନ୍ତି ତାହା ନୁହେଁ, ବରଂ କହିବା ବିଭିନ୍ନ ପ୍ରକାରରୁ ବିଭିନ୍ନ ଆଡ଼ୁ ବହୁତ ଲୋକ ଆସିଛନ୍ତି ଏହି ପ୍ରଦର୍ଶନକୁ ଦେଖିବା ପାଇଁ। ଇଏ ହେଉଛି ସମ୍ପୂର୍ଣ୍ଣ ଚିତ୍ର ଯେଉଁଠି ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି, ଲୋକମାନେ ପ୍ରଦର୍ଶନକୁ ଦେଖିବା ପାଇଁ ଆସି ପହଞ୍ଚିଛନ୍ତି। ଆଉ କହିବା କଟକରୁ 30 ଜଣ କଳାକାରମାନେ ଏଠି ଆସି ସ୍ଥାନ ପାଇଛନ୍ତି, ଦେଖିଛନ୍ତି। ଆଉ ତା ସହିତ କହିବା ଚିତ୍ର କଥା ଯଦି କହିବା, ବିଭିନ୍ନ ପ୍ରକାର ଚିତ୍ରକୁ ଦର୍ଶାଇବା ସହ ଏଇଠି ଆପଣ ଦେଖିବେ କେମିତି କ୍ରାଫ୍ଟ ମାଧ୍ୟମରେ ମଧ୍ୟ ବିଶ୍ୱକପ୍ ତିଆରି କରାଯାଇଛି। ଆଉ କହିବା ସମ୍ବାଦର ଯେଉଁ କହିବା ଦେବାଶିଷ ରହିଛନ୍ତି, ତାଙ୍କର ମଧ୍ୟ କିଛି କାର୍ଟୁନକୁ ଏଇଠି ରଖାଯାଇଛି, ଯେଉଁଠି ବିଶ୍ୱକପ୍କୁ ନେଇ ବା ହକିକୁ ନେଇ ଚିତ୍ରଣ କରାଯାଇଛି। ଇଏ ହେଉଛି ଚିତ୍ର ଯେଉଁଠି ଆପଣ କାର୍ଟୁନକୁ ବି ଦେଖିପାରିବେ। କାର୍ଟୁନକୁ ମଧ୍ୟ ବହୁତ ସୁନ୍ଦର ୱେରେ ପୋର୍ଟ୍ରେଟ୍ କରାଯାଇଛି, ଯାହାକି ହକି ବିଶ୍ୱକପ୍କୁ ପ୍ରମୋଟ୍ କରିବା ପାଇଁ ଏଇଠି କାର୍ଯ୍ୟକ୍ରମ କରାଯାଉଛି। ଯଦି କହିବା ହକି ବିଶ୍ୱକପ୍କୁ ନେଇ ସବୁ ପୁରା ରାଜ୍ୟ ଚଳଚଞ୍ଚଳ ହୋଇଛି। ସମସ୍ତେ ଉତ୍କଣ୍ଠା ଆଗ୍ରହର ସହିତ ଅନେଇ ବସିଛନ୍ତି ହକି ବିଶ୍ୱକପ୍ ଆସିବ ଆଉ ଖେଳଟାକୁ ନେଇ ସମସ୍ତ ମଧ୍ୟରେ ଗୋଟେ ଆଗ୍ରହ ସୃଷ୍ଟି ହୋଇଛି। ଏହାରି ମଧ୍ୟରେ OTDC ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ତାକୁ ନେଇ ଦର୍ଶକମାନଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଚିତ୍ରକରମାନେ ମଧ୍ୟ ନିଜର ଚିତ୍ରଶିଳ୍ପ ମାଧ୍ୟମରେ ବିଭିନ୍ନ ଚିତ୍ରକୁ ଦର୍ଶାଇଛନ୍ତି ଆଉ ଏହା ବୟାନ କରୁଛି କି ହକି ବିଶ୍ୱକପ୍କୁ ନେଇ ଲୋକମାନଙ୍କ ମଧ୍ୟରେ କେତେ ଉତ୍କଣ୍ଠା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।